ବାହାରେ ଥାଇ ଆଜି ଗୋଟେ ସୋସିଆଲ ମିଡ଼ିଆରେ ଦେଖିଲି ଯେ ଗୋଟେ ଅମୃତ କଳସ ଯାତ୍ରା ଯାଉଛି, ଯେଉଁଥିରେ ଲେଖା ହେଇଛି ଗୋଟେ ପୋଷ୍ଟର, ମାଟିକୁ ନମନ ଆଉ ଆମର ବୀର ପୁରୁଷମାନଙ୍କୁ ବନ୍ଦନ, ଆଉ ମୋ ଦେଶ ମୋ ମାଟି ଗୋଟେ ଯାତ୍ରା ସଂକଳ୍ପ ନେଇକି ଯାଉଛି। କିନ୍ତୁ ସେଥିରେ ଦେଖିଲି ଜଣେ ବୀର ପୁରୁଷଙ୍କର ନାଁ ଅଛି ନବ କିଶୋର ଚୌଧୁରୀ। ତ ତାଙ୍କ ଫଟୋ ଦେଖି ମୁଁ ଦେଖିଲି ଯେ ତାଙ୍କ ସିଏ ହେଉଛନ୍ତି ନବ କୃଷ୍ଣ ଚୌଧୁରୀ, କିଶୋର ଚୌଧୁରୀ ନୁହଁ। ଯେଉଁମାନେ ଏଇଭଳି ଲେଖିଛନ୍ତି, ମାଟିକୁ ସେ କେମିତି ଭଲ ପାଆନ୍ତି, ବୀର ପୁରୁଷକୁ ଯେଉଁମାନେ ଜାଣିପାରୁନାହାନ୍ତି, ତାଠାରୁ ଦୁଃଖର ବିଷୟ କ'ଣ ଅଛି? ମୁଁ ନିଶ୍ଚିତ ଅନୁରୋଧ କରିବି, ଯେଉଁମାନେ ଏଇଭଳି ଭୁଲ କରିଛନ୍ତି ସେମାନେ ମିଡ଼ିଆ ଆଗରେ ଯାଇ ଭୁଲ ମାଗନ୍ତୁ କିମ୍ବା ପବ୍ଲିକଲି କୁହନ୍ତୁ ଏଇଟା ଆମର ଗୋଟେ ଭୁଲ ହେଇଗଲା। ଏଇଟା ଗୋଟେ ସଂକଳ୍ପ ଯାତ୍ରା ଏମିତି ହେବା ଉଚିତ ନୁହଁ। ନବକୃଷ୍ଣ ଚୌଧୁରୀ କେତେ ମହାନ ବ୍ୟକ୍ତି, କିନ୍ତୁ ତାକୁ ନବକିଶୋର ଚୌଧୁରୀ ଲେଖା ହେବ, ତାଠାରୁ ଦୁଃଖ ବିଷୟ ଆଉ କିଛି।
ଏହା ପୂର୍ବରୁ ଅନୁଗୁଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ବିକୃତ କରାଯାଇଥିଲା। ଅନୁଗୁଳ କୋର୍ଟ ସାମ୍ନା ଗୋପବନ୍ଧୁ ପାର୍କରେ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ବେକ ଚିପା ସାର୍ଟ, ପାଦରେ ବୁଟ୍ ଏବଂ ପ୍ୟାଣ୍ଟ ପିନ୍ଧାଯାଇଥିବା ଦେଖିବା ପାଇଁ ମିଳିଥିଲା। ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସ ଏବଂ ଜିଲ୍ଲା ଏବଂ ଓଡ଼ିଶା ଦିବସ ପାଳନ ଅବସରରେ ଏହି ପ୍ରତିମୂର୍ତ୍ତିର ଫୁଲମାଳ ଦିଆଯିବା ପରେ ଲୋକଲୋଚନକୁ ଆସିଥିଲା ଏ ଘଟଣା। ଯେଉଁ ଗାନ୍ଧୀବାଦୀ ନେତାଙ୍କର ସାରା ଜୀବନ ଧୋତି ଗଞ୍ଜିରେ କଟିଥିଲା, ମୁଖ୍ୟମନ୍ତ୍ରୀ ହେବା ପରେ ବି ନିରାଡମ୍ବର ତଥା ସରଳ ଜୀବନ ବିତାଇଥିଲେ, ସେହିଭଳି ଜଣେ ମହାପୁରୁଷଙ୍କର ସୁଟ୍ ବୁଟ୍ ପିନ୍ଧା ପ୍ରତିମୂର୍ତ୍ତି ତିଆରି କରାଯାଇଥିଲା। ସମାଲୋଚନା ପରେ ଚେତିଥିଲେ ଅନୁଗୁଳ ପ୍ରଶାସନ। ବିବାଦ ପରେ ବଦଳାଇ ଦିଆଯାଇଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତିର ସ୍ୱରୂପ। ଆଉ ଆଜି ବିଡ଼ମ୍ବନା ଆଉ ଦୁର୍ଭାଗ୍ୟର ବିଷୟ ଯେ କିଏ ଭୁଲ କରିଛି, ଆୟୋଜକ ଭୁଲ କରିଛନ୍ତି ନା ଯେଉଁମାନେ ଏ କାର୍ଯ୍ୟକ୍ରମ ସମ୍ପାଦିତ କରୁଥିଲେ ସେମାନଙ୍କର ଭୁଲ ରହିଛି, ଯାହାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ପୂର୍ବରୁ କେଉଁଭଳି ଭାବରେ ଗୋଟେ ମହାପୁରୁଷଙ୍କୁ ଅସମ୍ମାନ କରାଯାଇଥିଲା, ଆଉ ଦ୍ୱିତୀୟରେ ଆଜି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଆୟୋଜିତ କରାଯାଉଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଆଉ ସେହି ସମୟରେ ନବକୃଷ୍ଣ ଚୌଧୁରୀଙ୍କର ନାମକୁ ଭୁଲ ଲେଖାଯାଇଛି।